ଆମେ ପୂର୍ବରୁ କୋଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ବର୍ତ୍ତମାନ ଆମେ ଦେଖିବା କୋଣର ମାପ ସମ୍ପର୍କରେ ଆଉ କୋଣର କିଛି କଥା ଏଠି ଜାଣିବା। କୋଣର ମାପ କହିଲେ ବା କୋଣର ପରିମାଣ ଯେଉଁଟା ଆମେ କୋଣ ବିଷୟରେ ଆଲୋଚନା କରିଥିଲୁ, କୋଣର ପରିମାଣ ବିଷୟରେ ଏବେ ଦେଖିବା। କୋଣର ପରିମାଣ କହିଲେ ମନେ କରାଯାଉ ABC ଗୋଟେ କୋଣ। କୋଣର ପରିମାଣ କହିଲେ ଏଇଟାକୁ ବୁଝିବା ଯେ ପ୍ରତ୍ୟେକ କୋଣ ସହିତ ଏକ ନିର୍ଦ୍ଦିଷ୍ଟ ବାସ୍ତବ ଧନାତ୍ମକ ବାସ୍ତବ ସଂଖ୍ୟା, ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଅଛି, ସେଇଟାକୁ ଆମେ କହିବା କୋଣର ପରିମାଣ। ବୁଝିହେଲା? କୋଣର ପରିମାଣ କ'ଣ ନା ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା, ପୁଣି ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥିବା ଦରକାର। ବାସ୍ତବ ସଂଖ୍ୟା ତ ଋଣାତ୍ମକ ବି ଅଛି, କିନ୍ତୁ ଧନାତ୍ମକ ବାସ୍ତବ ସଂଖ୍ୟାର ସମ୍ପୃକ୍ତ ଥିବ, ତାହାକୁ ଆମେ କୋଣର ପରିମାଣ ବୋଲି କହିବା। କୋଣର ପରିମାଣକୁ ଆମେ ତିନୋଟି ଏକକରେ ମାପିଥାଉ। କ'ଣ କ'ଣ କହିପାରିବ? କ୍ଲାସ୍ 8ରେ ପଢ଼ିଛ। ପ୍ରଥମ ହେଉଛି କ'ଣ? ରେଡ଼ିଆନ୍ ନୁହେଁ କି? ଦୁଇରେ ହେଉଛି ଗ୍ରେଡ୍, ତିନି ହେଲା ଡିଗ୍ରୀ। ଡିଗ୍ରୀ ଗ୍ରେଡ୍ ରେଡ଼ିଆନ୍ ବା ରେଡ଼ିଆନ୍ ଗ୍ରେଡ୍ ଡିଗ୍ରୀ, ଏଇଭଳି ତିନୋଟି ମାପ ଏକକ ତାର ରହିଛି। କାହାର? କୋଣର। ରେଡ଼ିଆନଟାକୁ ଆମେ ଏଇଭଳିଆ ସିମ୍ବଲ ସି ବୋଲି ଲେଖୁ ଉପରେ, ଗ୍ରେଡ୍ଟାକୁ ସ୍ମଲ୍ ଜି ଲେଖାଯାଏ, ଡିଗ୍ରୀ ତ ଚିହ୍ନ ଜାଣିଛ, ଏଇଭଳିଆ ଲେଖାଯାଏ ଉପରେ। ତେଣୁ କୋଣ ମାପର ତିନୋଟି ଏକକ ମନେ ରଖିବ। ବର୍ତ୍ତମାନ ଏଇ ତିନୋଟି ମାପର ଯେଉଁ ଏକକ ରହିଲା degree, grade, radian, degree, grade, radian ମଧ୍ୟରେ କ'ଣ ସମ୍ପର୍କ ଅଛି ମନେ ରଖିବ। ପାଇ ରେଡ଼ିଆନ୍, ଏଇଟା ପାଇ ପଢ଼ାଯାଏ, ରେଡ଼ିଆନଟା ଉପରେ ଚିହ୍ନ ଦେବା ସି ଭଳିଆ ଛୋଟ କି। ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 degree equal to 200 grade. Degree, radian ଆଉ ଗ୍ରେଡ୍ ମଧ୍ୟରେ ଥିବା ସମ୍ପର୍କର ସୂତ୍ର ହେଉଛି ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 degree equal to 200 grade. ଅର୍ଥାତ୍ ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ ହେଇପାରିବ ବା 180 ଡିଗ୍ରୀ ଇକ୍ୱାଲ୍ ଟୁ 200 ଗ୍ରେଡ୍ ହେଇପାରିବ, ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 200 ଗ୍ରେଡ୍ ହେଇପାରିବ, ହଁ ନା ନାଇଁ? ତେବେ ଏଇଗୁଡ଼ାକ ଆମେ ସମ୍ପର୍କର ସୂତ୍ର ନେଇକି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା। ମନେ କରାଯାଉ ଗୋଟେ ଡିଗ୍ରୀ ଦେଇଛି, ଡିଗ୍ରୀକୁ ରେଡ଼ିଆନରେ ପ୍ରକାଶ କର କହିଥିବ। ମନେକର 60 ଡିଗ୍ରୀ ଦେଇଛି ପ୍ରଶ୍ନ, 60 ଡିଗ୍ରୀକୁ ରେଡ଼ିଆନରେ ପ୍ରକାଶ କର, କେମିତି କରିବା? କ୍ଲାସ୍ 8 କରିଛ ତମେ, ତ ମୁଁ ଏଗୁଡ଼ାକ ଆଉ ବିଶେଷ କରୁନି। ରେଡ଼ିଆନରେ ପ୍ରକାଶ କର, କେମିତି କରିବା? ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଉଛି। 60 ଡିଗ୍ରୀକୁ ରେଡ଼ିଆନରେ ପ୍ରକାଶ କର କହିଛି, ତେଣୁ ଡିଗ୍ରୀକୁ ରେଡ଼ିଆନ ଯିବା। ଡିଗ୍ରୀକୁ ରେଡ଼ିଆନ ମାନେ କିଏ? 180 degree equal to pi radian ଆମେ ଜାଣିଛୁ, ସଜେଇକି ଲେଖିବା। ଡିଗ୍ରୀରୁ ରେଡ଼ିଆନ ଯିବା, ତେଣୁ 180 degree equal to pi radian ଏଇଭଳିଆ ସଜେଇକି ଲେଖିବା। 1 degree equal to pi by 180, କେତେ ଅଛି? 60। 60 ଡିଗ୍ରୀ ଇକ୍ୱାଲ୍ କେତେ ଆସିବ? ପାଇ ବାଇ 180 ଗୁଣନ 60, ୟାକୁ କାଟିଦେଲେ ହେବ କେତେ? 70 18, ପାଇ ବାଇ 3। କେଉଁଥିରେ ଆସିଲା ଇଏ? ରେଡ଼ିଆନରେ ଆସିଲା। ଡିଗ୍ରୀକୁ ରେଡ଼ିଆନରେ ପ୍ରକାଶ କର କହିଛି, ତେଣୁ ଡିଗ୍ରୀ ଆସିଗଲା 60 degree equal to pi by 3 radian। ଏଇଭଳି ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରିବା। ବର୍ତ୍ତମାନ ଆଉ କ'ଣ ଜାଣିବା? ଆମେ ଜାଣିଛୁ ଡିଗ୍ରୀ, 1 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ମିନିଟ୍? 1 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ମିନିଟ୍? 1 ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍। ମିନିଟ୍ଟାକୁ ଏମିତି ଗୋଟେ ତେରଛା ଗାର ଦିଆଯାଏ। 1 ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍। ପୁଣି 1 ମିନିଟ୍ ଇକ୍ୱାଲ୍ ଟୁ କେତେ ସେକେଣ୍ଡ? 1 ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ ଆମେ ଜାଣିଛୁ। ସେକେଣ୍ଡଟାକୁ ଏମିତି ଦୁଇଟା ତେରଛା ଗାର ଦେବା, 60 ସେକେଣ୍ଡ ବୋଲି ପଢ଼ିବା। ତ ମନେ ରଖିବ। ଏବେ ଆମେ ଦେଖିବା ବିଭିନ୍ନ ପ୍ରକାରର କୋଣ ବିଷୟରେ ଜାଣିବା। କୋଣ ବିଷୟରେ ଆମେ କୋଣର ପରିମାଣକୁ ନେଇକି ବିଭିନ୍ନ ପ୍ରକାର କୋଣ ଅଲରେଡ଼ି ଆମେ ଜାଣିଛୁ, ନୁହେଁ କି? କ'ଣ କ'ଣ ରହିଛି? କୋଣର ମାପ ଅନୁସାରେ ଆମେ ବିଭିନ୍ନ ପ୍ରକାର କୋଣ ଜାଣିଛୁ। ଗୋଟେ ହେଉଛି ସୂକ୍ଷ୍ମ କୋଣ, ଗୋଟେ ହେଉଛି କ୍ଲାସ୍ 8 ପାଠ ଆଉ ଥରେ ରିଭାଇଜ କରିଦେଉଛି। ସୂକ୍ଷ୍ମ କୋଣ, ଦୁଇରେ ହେଉଛି ସମକୋଣ, ତିନିରେ ହେଲା ସ୍ଥୂଳ କୋଣ। ହେଲା ସୂକ୍ଷ୍ମ କୋଣ କ'ଣ ନା, ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଇଥିବ କିନ୍ତୁ 0 ଡିଗ୍ରୀରୁ ଅଧିକ ହେଇଥିବ, ନୁହେଁ କି? 90 ଡିଗ୍ରୀରୁ କମ୍ ହେଇଥିବ କିନ୍ତୁ 90 ଡିଗ୍ରୀରୁ ଅଧିକ ହେଇଥିବ, ତାକୁ ଆମେ କହିବା କ'ଣ? ସୂକ୍ଷ୍ମ କୋଣ, ଲେସ୍ ଦେନ୍ 90 ଡିଗ୍ରୀ, 90 ଡିଗ୍ରୀରୁ କମ୍। ସମକୋଣ କ'ଣ ନା ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଇଥିବ।
ଯେଉଁ କୋଣର ପରିମାଣ ସମାନ ହେଇଥିବ 90 ଡିଗ୍ରୀ ସହିତ ତାକୁ ଆମେ ସମକୋଣ ବା ରାଇଟ୍ ଆଙ୍ଗେଲ ବୋଲି କହୁ। ସ୍ଥୂଳ କୋଣ କ'ଣ ନା ଗ୍ରେଟର ଦେନ୍ 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ ଅଧିକ ହେଇଥିବ। ମନେକର ଗୋଟେ ଆଙ୍ଗେଲ ଥିଟା ଧରୁଛୁ ଆମେ, ଥିଟା ନେଇପାରିବା, ଥିଟା ଗ୍ରେଟର ଦେନ୍ 90 ଅର୍ଥାତ୍ ଥିଟା ଯେଉଁ କୋଣଟା ନେଉଛେ ସେ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତେଣୁ ତାକୁ ସ୍ଥୂଳ କୋଣ ବୋଲି କହିବା। ଏଟା କୋଣର ପରିମାଣ ଅନୁସାରେ ଏଇଭଳିଆ ଆମେ ତିନି ପ୍ରକାର କୋଣ କହିପାରିବା। ବର୍ତ୍ତମାନ ଆମେ ଦେଖିବା ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କହିବା? ଅନୁପୂରକ କୋଣ ହେଉଛି, ଆଉ ଗୋଟେ ଅଛି ପରିପୂରକ କୋଣ। ଅନୁପୂରକ ଆଉ ପରିପୂରକ କୋଣ। ଅନୁପୂରକ କୋଣ କ'ଣ ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ, ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ତାହେଲେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ ବୋଲି କହିବା। 90 ଡିଗ୍ରୀ ହେଲେ ଅନୁପୂରକ। ପରିପୂରକ ଠିକ୍ ସେଇଭଳି 180 ଡିଗ୍ରୀକୁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ପରିପୂରକ ବୋଲି କହିବା। ମନେକର ଆମେ କହିବା 50 ଡିଗ୍ରୀର ଅନୁପୂରକ କୋଣ କେମିତି ଆସିବ, ଅର୍ଥାତ୍ 50 ଡିଗ୍ରୀ ସହିତ ଆଉ କେତେ ମିଶିଲେ 90 ଡିଗ୍ରୀ ହେବ ନୁହେଁ? 50 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା 90 ଡିଗ୍ରୀ ମାଇନସ୍ 50। ସବୁବେଳେ 90ରୁ ମାଇନସ୍ କରିବ ଅନୁପୂରକ କୋଣ ଯେତେବେଳେ ବାହାର କରିବ, କେତେ ଆସିବ ତାହେଲେ 40 ଡିଗ୍ରୀ। ତାହେଲେ 40 ଡିଗ୍ରୀ ଆସିଲା ତାର ଅନୁପୂରକ କୋଣ। ପରିପୂରକ କୋଣ ହେଲେ ଧରାଯାଉ 50 ଡିଗ୍ରୀର ପରିପୂରକ କୋଣ ବାହାର କର, 50 ଡିଗ୍ରୀର ପରିପୂରକ କୋଣ ବାହାର କଲେ କେତେ ଆସିବ? 180 ଡିଗ୍ରୀରୁ ଆମେ 50 ଡିଗ୍ରୀ ବିୟୋଗ କରିବା, ବିୟୋଗ କଲେ କେତେ ଆସିବ? 130 ଡିଗ୍ରୀ। ତେଣୁ 130 ଡିଗ୍ରୀ ତାର ପରିପୂରକ ଆସିବ। ପରିପୂରକ କୋଣ ବାହାର କରିବା ପାଇଁ କହିଲେ 180ରୁ ମାଇନସ୍ କରିବ, ଅନୁପୂରକ କୋଣ ବାହାର କରିବାକୁ କହିଥିଲେ ଆମେ 90 ଡିଗ୍ରୀରୁ ବାହାର କରିବା, ମାଇନସ୍ କରିବା। ବର୍ତ୍ତମାନ ଦେଖିବା ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ ନା ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିବ ଓ ଗୋଟେ କୋଣ ଗୋଟିଏ ସାଧାରଣ ବାହୁ ଥିବ। ଦୁଇଟି କୋଣ ନେବା, ଏଇଟା ଗୋଟେ କୋଣ ମନେ କରାଯାଉ ଏ ବି ସି, ଏହାର ଗୋଟିଏ ସାଧାରଣ ବାହୁ ଏଇଟା ମୁଁ ନେଇଛି, ଏଇଟା ମନେକର ଡି। ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ବା ଶୀର୍ଷବିନ୍ଦୁ ହୋଇଥିବା ଦୁଇଟି କୋଣ ଯଦି ରହିଲା, ସେ ଦୁଇଟି କୋଣକୁ ଆମେ ସନ୍ନିହିତ କୋଣ ବୋଲି କହିବା। ବୁଝିହେଲା? ବର୍ତ୍ତମାନ ଏ ବି ଡି କୋଣ, ଏ ବି ଡି କୋଣ, ଏ ବି ଡି କୋଣ, ଏଟା କୋଣ ଚିହ୍ନ ଦେବା, ଆଉ ଡି ବି ସି କୋଣ ବା ସି ବି ଡି କୋଣ ମଧ୍ୟ ଲେଖି ହେବ, ଆଉ ସି ବି ଡି କୋଣ, ଏଇ ଦୁଇଟି କୋଣ ପରସ୍ପର ସନ୍ନିହିତ କୋଣ। ପରସ୍ପର ସନ୍ନିହିତ ମାନେ କ'ଣ? ଦୁଇଟି କୋଣ ପରସ୍ପରକୁ ଲାଗିକି ଅଛି ଆଉ ସେମାନଙ୍କର ଗୋଟିଏ ସାଧାରଣ ବାହୁ ଥିବ, ଗୋଟିଏ ସାଧାରଣ ବାହୁ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିଥିଲେ ସେ ଦୁଇଟି କୋଣକୁ ସନ୍ନିହିତ କୋଣ ବୋଲି କହିପାରିବା। ତାହେଲେ ଯଦି ଆମର ଗୋଟେ 90 ଡିଗ୍ରୀ ହେଇଥିବ କୋଣ, ଗୋଟେ ସମକୋଣ ଅଛି, ଏଇଟା ମନେକର ସମକୋଣ, ଏଇଟା ହେଉଛି ସମକୋଣ ଏ ବି ସି। ଏ ସମକୋଣ ମାନେ କ'ଣ? 90 ଡିଗ୍ରୀ ନୁହେଁ? ଏହାର ଗୋଟିଏ ସାଧାରଣ ବାହୁ ରହିଲା, ଏଇଟା ମନେ କରାଯାଉ ଆମେ ନେଲେ ଡି। ତାହେଲେ ବର୍ତ୍ତମାନ ଏ ବି ଡି ଆଉ ଡି ବି ସି ଦୁଇଟି କୋଣର ସମଷ୍ଟିକୁ ଯଦି ଆମେ ବାହାର କରିବା କେତେ ହେବ? 90 ଡିଗ୍ରୀ ଆସିବ। ଏ ବି ଡି କୋଣ ପ୍ଲସ୍ ଡି ବି ସି କୋଣ, ଦୁଇଟି କୋଣକୁ ମିଶେଇ ଦେଲେ କେତେ ଆସିବ? 90 ଡିଗ୍ରୀ ଆସିବ। ତେଣୁ ଯେହେତୁ ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହିଲା ବି ଡି, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ବି ରହୁଛି, ତେଣୁ ଦୁଇଟି ପରସ୍ପର ସନ୍ନିହିତ କୋଣ, ଏବଂ ଯେହେତୁ ଦୁଇଟି ପରସ୍ପର ସନ୍ନିହିତ କୋଣର ସମଷ୍ଟିଟା ଆସିଲା 90 ଡିଗ୍ରୀ, ତେଣୁ ଆମେ କହିପାରିବା ଏଗୁଡ଼ିକ ସନ୍ନିହିତ ଅନୁପୂରକ କୋଣ। 90 ଡିଗ୍ରୀ ସନ୍ନିହିତ ଅନୁପୂରକ କୋଣ ବୋଲି ଆମେ କହିବା। ଯଦି ଦୁଇଟି କୋଣ ମିଶିକି ଏଇଠି ଦେଖ, ଏଇଟା ହେଉଛି ଗୋଟେ ସରଳରେଖାସ୍ଥ କୋଣ। ଗୋଟେ ସରଳରେଖାସ୍ଥ କୋଣଟା କେତେ ହୁଏ? 180 ଡିଗ୍ରୀ, ତାକୁ ସରଳ କୋଣ ବୋଲି କୁହାଯାଏ। ବର୍ତ୍ତମାନ ଏଇଠି ଗୋଟେ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣରେ ବିଭକ୍ତ ହେଲା। ଏଇଟା ମନେ କରାଯାଉ ସାଧାରଣ ବାହୁ, ଏଇଟା ଦୁଇଟି କୋଣର, ଏଇଟା ସାଧାରଣ ଶୀର୍ଷବିନ୍ଦୁ ହେଇଗଲା। ଏଇ ଦୁଇଟି କୋଣକୁ ମିଶେଇ ଦେଲେ 180 ଡିଗ୍ରୀ ହେଉଛି ବା ସରଳ କୋଣ ହେଉଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଏଇ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ, ଇଏ ହେଉଛି ସନ୍ନିହିତ ଅନୁପୂରକ, ସନ୍ନିହିତ ଅନୁପୂରକ କୋଣ, ତାହେଲେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ସନ୍ନିହିତ ଅନୁପୂରକ, ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସନ୍ନିହିତ ପରିପୂରକ କୋଣ ବୋଲି କହିବା। ଠିକ୍ ଅଛି। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ଜାଣିଲେ, ସନ୍ନିହିତ କୋଣ ବିଷୟରେ ଜାଣିଲେ। ଏବେ ଆମେ ଦେଖିବା ଆଉ କେତେ ପ୍ରକାରର କୋଣ ରହିଛି। କୋଣ ପ୍ରତିପ କୋଣ ବିଷୟରେ ତୁମେ ପଢ଼ିଛ କ୍ଲାସ୍ 8ରେ। ଦୁଇଟି ସରଳରେଖା ମନେ କରାଯାଉ ଗୋଟିଏ ବିନ୍ଦୁରେ ଛେଦ କଲେ, ହେଲା ଦୁଇଟି ସରଳରେଖା ଏ ବି ଆଉ ଗୋଟେ ସି ଡି ସରଳରେଖା ଗୋଟେ ବିନ୍ଦୁ ଓରେ ମନେ କରାଯାଉ ଛେଦ କଲେ, ଛେଦ କଲା ପରେ କେତୋଟି କୋଣ ଉତ୍ପନ୍ନ ହେଇଛି? ଚାରୋଟି କୋଣ। ଏଇଟା 1 ନମ୍ବର କୋଣ ମନେ କରାଯାଉ, ଇଏ 2 ନମ୍ବର କୋଣ, 3 ନମ୍ବର କୋଣ, ଇଏ ହେଉଛି 4 ନମ୍ବର କୋଣ। ତାହେଲେ 1 ନମ୍ବର କୋଣ ଯେଉଁ ରହିଲା ଏଇ କୋଣଟି, ଏଇ କୋଣଟିର ପରିମାଣ ମାପିଲେ ଏଇ 3 ନମ୍ବର କୋଣର ପରିମାଣ ସହିତ ସମାନ ହେବ, ନୁହେଁ କି? ଏବଂ ଏଇଗୁଡ଼ାକ ପରସ୍ପର ବିପରୀତ କୋଣ ବା ସାମ୍ନାସାମ୍ନି କୋଣ ହେଇକି ରହିଛନ୍ତି, ତେଣୁ ଏଇଗୁଡ଼ାକ ପରସ୍ପର ବିପରୀତ କୋଣ ବା ପ୍ରତିପ କୋଣ ବୋଲି କୁହାଯାଏ। 1 ନମ୍ବର କୋଣର ପ୍ରତିପ କୋଣ ଆସିବ କେତେ? 3 ନମ୍ବର କୋଣ। ସେମିତି 2 ନମ୍ବର କୋଣର ବିପରୀତ କୋଣ ବା ପ୍ରତିପ କୋଣ କେତେ ଆସିବ? 4 ନମ୍ବର କୋଣ। ଏଠି ମେଜର ଅଫ୍ ଆଙ୍ଗେଲ ଲେଖିଲି, ଅର୍ଥାତ୍ ପରିମାଣଟାକୁ ବୁଝିବା, ଏମ୍ ଲେଖିଦେଲେ ଛୋଟ ଏମ୍, ବୁଝିହେଲା? ତାହେଲେ ଦୁଇଟି ପରସ୍ପର ବିପରୀତ କୋଣ ବା ପ୍ରତିପ କୋଣ ବୋଲି କହିବା। ପ୍ରତିପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ ହେଇଥାଏ। ଏବେ ଦେଖିବା ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ଗୋଟିଏ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କେମିତି ନିର୍ଣ୍ଣୟ କରାଯାଏ? ଦେଖ, ଏ ବି ଗୋଟେ ରେଖାଖଣ୍ଡ। ଆମେ ଯେତେବେଳେ ସମଦ୍ୱିଖଣ୍ଡକ ଲମ୍ବ ନିର୍ଣ୍ଣୟ କରିବା, ସମଦ୍ୱିଖଣ୍ଡକ ଲମ୍ବ ଅର୍ଥ କ'ଣ ନା ଏଇ ରେଖାଖଣ୍ଡଟିକୁ ଆମେ ସମାନ ଦୁଇ ଖଣ୍ଡ କରିବା ଅଥବା ସମାନ ଦୁଇ ଭାଗ କରିବା, ଏବଂ ଯେଉଁ ବିନ୍ଦୁରେ ସମାନ ଦୁଇ ଭାଗ ହେବ ସେଇ ବିନ୍ଦୁରେ ଯେଉଁ ରେଖାଖଣ୍ଡଟି ଲମ୍ବ ହେବ ଏହା ପ୍ରତି ସେଇ ଲମ୍ବଟି, ଲମ୍ବ ଅର୍ଥ କ'ଣ? 90 ଡିଗ୍ରୀ ଯେଉଁ ବିନ୍ଦୁରେ ହେବ ସେଠି 90 ଡିଗ୍ରୀ ଉତ୍ପନ୍ନ ହେଉଥିବ। ତାହେଲେ ବର୍ତ୍ତମାନ କେମିତି କରିବା? ଏଇଠି କମ୍ପାସର ମୁନ ବସେଇବ, ଅଧାରୁ ଅଧିକ ମାପର ଗୋଟେ ଚାପ ନେବ ଏଇଭଳିଆ, ଏଇପଟେ ଗୋଟେ ଚାପ କାଟିବ, ସେଇ ଚାପ ଥିବ ତାକୁ ଏଇପଟେ କାଟିଦେବ, ଏମିତି କାଟିଦେବା। ବର୍ତ୍ତମାନ ସେଇ ମାପ ଥିବ, କମ୍ପାସଟାକୁ ଉଠେଇ ଆଣିକି ଏଇ ବିନ୍ଦୁରେ ବସେଇବ, ଏଇ ବିନ୍ଦୁରେ ବସେଇକି ସେଇ ମାପ ଥିବା ଚାପରେ ପୁଣି ଆଉଥରେ ଏମିତି ଚାପକୁ କାଟିବ। କାଟିଲା ପରେ ଦୁଇଟି ଛେଦ ବିନ୍ଦୁ ଆସିବ, ଏଇ ଦୁଇଟି ଛେଦ ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ସଂଯୋଗ କରିବ। ସଂଯୋଗ କଲେ ଏଇଭଳିଆ ଆସିବ, ସଂଯୋଗ କଲେ ଏମିତିକା ଆସିବ। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁରେ ଆସିଲା ଏଇଟା ମନେ କରାଯାଉ ପି ବିନ୍ଦୁ। ଏଇ ପି ବିନ୍ଦୁରେ ଏ ବି ରେଖାଖଣ୍ଡଟି ସମାନ ଦୁଇ ଖଣ୍ଡ ହେବ, ଅର୍ଥାତ୍ ସମଦ୍ୱିଖଣ୍ଡକ ହେବ। ଅର୍ଥ ଏ ପି କୁ ମାପିଲେ ଯେତିକି ହେବ, ପି ବି କୁ ମାପିଲେ ସେତିକି ଦୈର୍ଘ୍ୟ ଆସିବ। ଆଉ କ'ଣ ଏଇଠି 90 ଡିଗ୍ରୀ ସୃଷ୍ଟି କରିବ। ଏଠି ଯଦି ମାପିଦେବା କୋଣଟିକୁ ଆମେ 90 ଡିଗ୍ରୀ ଅଲରେଡ଼ି ଏଠି ହେଇଯିବ। ତେଣୁ ସେଇଥିପାଇଁ କୁହାଯାଏ ଏ ବି ରେଖାଖଣ୍ଡଟି ଏଇ ପି ବିନ୍ଦୁରେ ଏକ୍ସ ସରଳରେଖା ବା ଏକ୍ସ ସରଳରେଖା ଦ୍ୱାରା ଲମ୍ବ ସମଦ୍ୱିଖଣ୍ଡକ ହେଇଛି। ବୁଝିହେଲା? ଇଏ ହେଉଛି ଲମ୍ବ ସମଦ୍ୱିଖଣ୍ଡ କଥା। ଆଉ ବିଭିନ୍ନ ପ୍ରକାର କୋଣ ବିଷୟରେ ଆମେ ଆଲୋଚନା କଲୁ। ବର୍ତ୍ତମାନ ତମେ ନିଜେ ଆଉ ଥରେ ଏଗୁଡ଼ାକ ପ୍ରାକ୍ଟିସ୍ କରିବ।